ଆମର ପୂଜା ପାଇଁ ଲେଟ୍ ହେଉଛି ଈଶାନୀ।
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ଈଶାନୀ, ସବୁ କାମ ହେଇଗଲା ନା?
ହଁ ମା, ସବୁ ରେଡି ହେଇଯାଇଛି। ଏବେ ପୂଜା ଆରମ୍ଭ କରିବୁ।
ହଉ, ଠିକ ଅଛି।
ଅଦିନ ମେଘ ପରି ତୁ ମୋ ମନେ ଗଲୁ ଝରି, ତୁ ତୋ ପ୍ରେମରେ ଗଲି ପୁରା ତିନ୍ତି। ଆଇନା ଦେଖି ଏବେ ମୁଁ ଗଣୁଛି ଦିନ, କେବେ ତୁ ସିନ୍ଦୁରରେ ଭରିବୁ ମୋ ସିନ୍ଥି।
ତୋ ବିନା ମୁହୂର୍ତ୍ତଟେ ଲାଗେ ନାହିଁ ଭଲ ମତେ, ମୁଁ ଆକାଶ ହେଲେ ତୁ ଜହ୍ନରେ।
ହଁ ରେ, ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ, ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ। ଯେବେଠୁ ତତେ ପାଇଛି ଖୁସି ମୋ ବଢି ଯାଇଛି, ପାଦ ଜମା ଲାଗୁନି ମାଟିରେ। ଲାଗୁଛି ମତେ ଏମିତି ସତେ ଅବା ମୁଁ ଯେମିତି ଦୁନିଆଟା ଯାଇଛି ଜିତିରେ।
ଥିଲା ଯେତେ ଖାଲି ପଣ କରିଦେଲୁ ତୁ ପୁରାଣ, ପ୍ରେମ ବୁଣି ମୋ ଜୀବନରେ।
ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ଆଜି ଏ ଘରେ ତୋର ଶେଷ ଦିନ ଲାଗୁନି। ମନ ଭରି ଯେତେ ଠାକୁରଙ୍କୁ ଡାକିବା କଥା ଡାକ, ଡାକ ତୋର ସେ ଭୋଳାନାଥଙ୍କୁ। ଆଜି ତତେ କେହି ରକ୍ଷା କରିପାରିବେନି।
ଏଇଟା କେବେ ବି ହବନି ନା। ମୁଁ ଅଂଶଙ୍କ ଜୀବନରୁ କେବେ ଯିବି ନା ମୁଁ ତାଙ୍କଠୁ କେବେ ଅଲଗା ହେବି।
ମନେ ମନେ ଭାବି ନେଉଛୁ କି ତୁ ଏ ଘର ଛାଡ଼ିକି ଯିବୁନି? ହାଁ, ଅଂଶ ତତେ ନିଜେ ଘରୁ ବାହାର କରିବ।
ସେଇଟା ତ ସମୟ କହିବ। ଅଂଶ ମତେ ବାହାର କରିବେ ନା ଆମ ଦୁହିଁଙ୍କ ଜୀବନରେ ଥିବା ତମର ସବୁ ଚକ୍ରାନ୍ତକୁ ବାହାର କରି ଫୋପାଡ଼ି ଦେବେ।
ଶ୍ୱଶୁର ବୋହୂଙ୍କ ଗପ ସେତିକି ଥାଉ। ମା ଈଶାନୀ, ଚାଲ ଯିବା ମା ମନ୍ଦିର। ସେଠି ପଣା ବି ବାଣ୍ଟିବାର ଅଛି।
ଆଜ୍ଞା ମା।
ସତରେ ମୁଁ ବହୁତ ଭାଗ୍ୟବାନ, ଈଶାନୀ ଭଳି ବୋହୂ ମୋତେ ମିଳିଛି। ଆଉ ମୋ ଅଂଶ ବି ବହୁତ ଲକି, ତାକୁ ଈଶାନୀ ଭଳି ସ୍ତ୍ରୀ ମିଳିଛି।
ଏମିତି ଦେଖିବାକୁ ଗଲେ ଇଏ ତ ମୋ ବୋହୂ ହେଇଥାନ୍ତା ନା? ମୁଁ ପଣା ଦେଇକି ଆସୁଛି।
ଈଶାନୀ, ତୁମେ ଏମିତି ଛିଡ଼ା ହେଇଛୁ ଯେ, ଯା ସେପଟେ ପଣା ଦେଇଦେ।
ଆଜ୍ଞା ମା।
ମମ୍, ମୁଁ ବି ଟିକେ ମୋ ସାଙ୍ଗମାନଙ୍କୁ ପଣା ଦେଇକି ଆସେ।
ହଉ ଯା।
ଆଜ୍ଞା।
ଯାହା କହ ସାଙ୍ଗ, ଭାଉଜଙ୍କୁ ପାଇଲା ପରେ ତୁ ପୁରା ବଦଳି ଗଲୁଣି।
କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଅଂଶ ପାଠ ପଢ଼ାରେ ଟପ୍, କିନ୍ତୁ ବିକି ସବୁଥିରେ ପପୁଲାରିଟି। ସ୍ପୋର୍ଟସ, ଗେମ୍ ଆଉ ଝିଅ ପଟାରେ ତ ମାହିର ଥିଲା। ମତେ ତ ବେଳେବେଳେ ତା ଉପରେ ଜେଲସି ଆସେ, ତତେ ଆସେନି?
କ'ଣ ପାଇଁ?
ଏମିତି କେବେ ହେଇନି ତୁ ଚାହୁଁଥିବା ଜିନିଷ ବିକି ହାସଲ କରି ନେଇଯାଏ?
ନାଇଁ, ସେମିତି ଆଗରୁ କେବେ ହେଇନି।
ହେଲେ ସାଙ୍ଗ, ତୁ କିନ୍ତୁ ତା ଜିନିଷ ଛଡ଼େଇ ନେଲା ପରି ଲାଗୁଛି। ବିକି ବଦଳରେ ତତେ ତ ଈଶାନୀ ଭାଉଜ ମିଳିଲେ ନା, ୟା ମାନେ ଆଉ କ'ଣ? ଆଚ୍ଛା, ସେମିତି କେହି ଯଦି ତୋ ଠାରୁ ତାଙ୍କୁ ଛଡ଼େଇ ନେଇଯାଏ, ତୁ କ'ଣ କରିବୁ?
ତମ ହାତରେ ମାତ୍ର 24 ଘଣ୍ଟାର ସମୟ ଅଛି, ଆଉ ଏଇ 24 ଘଣ୍ଟା ମଧ୍ୟରେ ତମେ ଯଦି ସେ ଅଂଶକୁ ନ ମାର, ତାହେଲେ ତାକୁ ମୁଁ ନିଜେ ମାରିଦେବି।
ନା, ଏମିତି କେବେ ବି ହେଇପାରିବନି। ମତେ ମୋ ଅଂଶଙ୍କ ପାଖରୁ କେହି ବି ଛଡ଼େଇ ନେଇପାରିବେନି। ମୁଁ ଆଉ ମୋ ଅଂଶ କେବେ ବି ଅଲଗା ହେଇପାରିବୁନି।
ସରି ମ୍ୟାଡ଼ାମ୍, ଛୋଟ ପିଲାଟା ଜାଣିନି, ଭୁଲରେ ଢାଳି ଦେଇଛି। ମ୍ୟାଡ଼ାମ୍, ସୋଡ଼ା ନିଅନ୍ତୁ।
ସୋଡ଼ା? ସୋଡ଼ା ମୋର କ'ଣ ହବ?
ଆପଣଙ୍କ ଶାଢ଼ୀରେ ମୋ ଝିଅ ପଣା ଢାଳି ଦେଇଥିଲା ତ, ଦାଗ ଛଡ଼େଇବେ।
ମୋ ଶାଢ଼ୀରେ ଆପଣଙ୍କ ଝିଅ ପଣା ଢାଳି ଦେଇଥିଲା, ହେଲେ କେତେବେଳେ?
ଆରେ, ଏବେ ତ ଦାଗ ଫାଗ କିଛି ତ ନାହିଁ। ଶାଢ଼ୀ ନ ଧୋଇ ଚାଲିଗଲା। ଆପଣ କୋଉ ମେଟେରିଆଲ ୟୁଜ୍ କରୁଛନ୍ତି?
ଗୋଟେ ମିନିଟ୍। ସେ କିଏ? ବାରମ୍ବାର ମୁଁ ତାକୁ ଦେଖୁଛି, ଆଉ ଏତେ ଜଲ୍ଦି ସେ କୁଆଡ଼େ ଗଲା? ଏଇଠି ତ ଥିଲା। ହେ ଭୋଳାନାଥ, ଏସବୁ କ'ଣ ହଉଛି?
ଈଶାନୀ, ତମର କ'ଣ ହେଇଛି? ବ୍ୟସ୍ତ ଜଣା ପଡ଼ୁଛ, ସବୁ ଠିକ୍ ଅଛି ନା?
ହଁ, ହଠାତ୍ ମୁଣ୍ଡ ଟିକେ ବୁଲେଇ ଦେଲା ତ।
ତାହେଲେ ଶୁଣ, ଗୋଟେ କାମ କର, ଟିକେ ରେଷ୍ଟ ନେଇଯାଅ।
ଦେଖିବ ଭଲ ଲାଗିବ। ନହେଲେ ଯଦି ତମେ କହିବ ଘରକୁ ଚାଲ ଯିବା।
ନା ନା, ମୋର ମାନସିକ ଏଯାଏ ପୂରଣ ହେଇନି। ମାନସିକ ପୁରା ନ ହେବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ହେଲେ ଈଶାନୀ, ମୁଁ ମନା କଲି ନା, ତାହେଲେ?
ପ୍ଲିଜ୍ ଅଂଶ, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ମୁଁ ଜାଣିଛି ତମକୁ ଏସବୁ ବାହାନା ଲାଗୁଛି, ହେଲେ ମୁଁ କିଛି ବି ବାହାନା କରୁନି। ମୋ ମନରେ ମୁଁ ଯେଉଁ ବିଶ୍ୱାସ ନେଇ ଏ ମାନସିକ ରଖିଛି, ମୁଁ ତାକୁ ପୁରା କରିକି ହିଁ ରହିବି।
ଈଶାନୀ,
ଅଂଶ ପ୍ଲିଜ୍, ମୋତେ ଆଉ କିଛି ବି କୁହନି।
ଈଶାନୀ, ଲାଗୁଛି ତମ ଦେହ ସତରେ ଠିକ୍ ନାହିଁ। ତମେ ଖାଲି ତମ ଜିଦ୍ ପୁରା କରିବା ପାଇଁ ଏଠି କାମ କରି ଚାଲିଛ। ଚାଲ ଟିକେ ରେଷ୍ଟ କରିଦେବ, ଦେଖିବ ଭଲ ଲାଗିବ। ଚାଲ।
ଅଂଶ, ମୁଁ ଠିକ୍ ଅଛି। ମୋତେ ଏବେ ମାନସିକ ପୁରା କରିବାକୁ ପଡ଼ିବ।
ଈଶାନୀ, ଏଠି ବହୁତ ଖରା ହେଉଛି, ଏଠି ଠିଆ ହେଲେ ମୁଣ୍ଡ ବୁଲେଇବ। ସେଠି ଟିକେ ଛାଇରେ ରେଷ୍ଟ କରିଦେବ, ଦେଖିବ ଭଲ ଲାଗିବ। ଚାଲ। ଶୁଣ, ତମ ଦେହ ଠିକ୍ ନହେଲେ ଯାଏଁ ତମେ ଏଠି ବସିକି ରେଷ୍ଟ କରିଥାଅ, କୁଆଡ଼େ ବି ଯିବନି। ମୁଁ ଯାଇକି ଦେଖୁଛି ସେପଟେ, ତମେ ଏଠି ରେଷ୍ଟ କର।
ନା, ମୁଁ ଏଠି ଶାନ୍ତିରେ ବସିପାରିବିନି। ମୋତେ ଦେଖିବାକୁ ହବ ସାରିକା କୁଆଡ଼େ ଗଲେ। ସାରିକା ଯଦି କିଛି ବି ଗଡ଼ବଡ଼ କରିଦିଅନ୍ତି, ତାହେଲେ ଅଂଶଙ୍କ ଜୀବନ ପ୍ରତି ବିପଦ ଆସିପାରେ। ନା, ମୋତେ ତାଙ୍କ ଉପରେ ନଜର ରଖିବାକୁ ହବ।
ଈଶାନୀ, ମା ତୋ ଦେହ ଭଲ ଲାଗୁନି କି?
ନାଇଁ ମା, ମୁଁ ଠିକ୍ ଅଛି, ବାସ୍ ଟିକେ ମୁଣ୍ଡ ବୁଲେଇଦେଲା।
ତାହେଲେ ତ ଏଯାଏଁ ତୋ ଦେହ ଠିକ୍ ହେଇନି। ଶୁଣ ମା, ପଣା ବଣ୍ଟା ତ ଏବେ ସରିଯିବ, ତାପରେ ଆମେ ଘରକୁ ଚାଲିଯିବା।
ମା, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ ଠିକ୍ ଅଛି, ଯା।
ସାରିକା, ତମେ ଏଠି କ'ଣ କରୁଛ? ଆଉ ମୋ ଚେହେରା ନେଇ ଏଠି ବୁଲିବାର ମାନେ କ'ଣ?
ମୁଁ ଏଠିକି ତମ ଉପରେ ନଜର ରଖିବାକୁ ଆସିଛି ଈଶାନୀ।
ସାରିକା, ତମେ ଭୁଲି ଯାଉଛ ତମେ କାହା ସହ କଥା ହଉଛ।
ଆଉ ତମେ ଭୁଲି ଯାଉଛ ମୁଁ ତମକୁ ଦେଇଥିବା ସେଇ 24 ଘଣ୍ଟା। ଅଲରେଡି 4 ଘଣ୍ଟା ବିତି ସାରିଲାଣି ଈଶାନୀ।
ଦେଖ ସାରିକା, ଏଇଟା ମୋ ମ୍ୟାଟର।
ନା ତମ ମ୍ୟାଟର ନା ମୋ ମ୍ୟାଟର, ଏଇଟା ଆମ ନାଗଲୋକର ମ୍ୟାଟର। ଯିଏ ବି ଆମ ନାଗଲୋକର କ୍ଷତି କରିଛି ସେ ଜୀବନରୁ କେବେ ବି ବଞ୍ଚିବନି। ସିଏ ତମ ସ୍ୱାମୀ ହଉ କି ଅଂଶ ରାୟ, ଏକଥା ତମେ ଯେମିତି ଭୁଲି ନ ଯାଅ।
ସାରିକା,
ଚୁପ୍ କର। ଯଦି ତମେ ଏ କାମ ନ କରିପାରୁଛ ତାହେଲେ ମୁଁ ଏ କାମ କରି ଦେଖେଇଦେବି।
ଯୋଉଟା ମୋର ବହୁତ ଆଗରୁ କରିବାର ଥିଲା ଇଶାନୀ।
ସାରିକା, ଛାଡ଼ ମତେ। ସାରିକା, ଛାଡ଼ ମତେ। ସାରା, ପ୍ଲିଜ, କଣ କରୁଛ ତମେ? ସାରା, ଛାଡ଼ ମତେ, ନହେଲେ।
ପ୍ରଥମେ ଅଂଶର କାମ ମୁଁ ସାରିଦିଏ, ତାପରେ ତମକୁ ମୁଁ ଖୋଲିଦେବି।
Help me! Sarika, Sarika, help, help! Sarika, ମୋ କଥା ଶୁଣ। Help, help me!
Ishani କୁଆଡ଼େ ଗଲେ?
ଅଂଶ, ଈଶାନୀ କୁଆଡ଼େ ଗଲା?
ମମ୍।
ସେ ଏଯାଏ ଆସିନି କି?